ଏତେ ଦିନ ହେଇଗଲା ଭାଇ, ମୁଁ ଏମିତି ଜନ୍ତୁ କେବେ ଦେଖିନି ହେଲା। ଆଉ ଏମିତି ଜନ୍ତୁ ଆମ ଘରେ ଅଛି ନା। ଛିଡ଼ା ହେବାକୁ ଚାହୁଁଛି ନା, ସେଇପାଇଁ ପୁରା ବଦମାସି କରୁଛି। ଦେଖ, ଏଇନା ବାକ୍ସ ଉପରକୁ ଉଠି ଯାଇଛି, ଦେଖ ଦେଖ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କର୍ପୂର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଦେଖି ସାରିଲା ପରେ ତୁମ ମତାମତ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ଆଉ ଦେଖିବ ତ ସକାଳ ସକାଳ ଭାଇ, ମୁଁ ଗାଧୋଇ ସାରିକି ମୁଁ ଯାଉଛୁ ଆମେ ଭାଇ ସହିତ ରଥ ଦେଖିବା ପାଇଁ ରାଇରଙ୍ଗପୁର ହେଲା। ଆଉ ବାବୁମାନଙ୍କୁ ଆଜି ନେଉନୁ, କାନ୍ଦୁଛି ବାବୁ ପୁରା, ଦେଖ। ଆଉ ଇଆଡ଼େ ରେଡ଼ି ହେଇଯାଇଛି ଭାଇ। ଆଉ ଚାଲ ତେବେ ଏଇନା ଯିବୁ ରାଇରଙ୍ଗପୁର ଆଡ଼େ। ଆପଣମାନଙ୍କୁ କହିଥିଲି, ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ ହେଲା। କ'ଣ କହିବି, ମାନେ ଫୁଲମାନଙ୍କୁ ତ ନେଇଥିଲି ସାରସକଣା ରଥଯାତ୍ରା ଦେଖିବା ପାଇଁ ହେଲା, ହେଲେ ସାନ ଭାଇକୁ ନେଇନଥିଲି। ଆଉ ସେଇଥିପାଇଁ ଆଜି ସାନ ଭାଇକୁ ଥରେ ନେଉଛି ଆଉ ଫୁଲମାନେ ଥରେ ଘରେ ରହିବେ ହେଲା। ଆଉ ଆମେ ଯାଉଛୁ ରାଇରଙ୍ଗପୁର ଆଜି, ସାନ ଭାଇ ସହିତ ରାଇରଙ୍ଗପୁର ଯାଉଛୁ। ରାଇରଙ୍ଗପୁରରେ ରାଇରଙ୍ଗପୁର ରଥଯାତ୍ରା ଦେଖିବୁ ହେଲା। ଚାଲ ତେବେ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆପଣମାନଙ୍କୁ ଦେଖେଇବି ସବୁ। ତ ସାଙ୍ଗମାନେ ନା ଭାଇ, ପୁରା ଫାଇନାଲି ବାହାରି ଗଲୁ ଘରୁ ହେଲା, ଆଉ ଚାଲିଛୁ ନା। ଆଉ ଆପଣମାନଙ୍କୁ ତ ମୁଁ ଗୋଟେ ଦୁଇଟା ଭିଡ଼ିଓରେ କହିଛି, ଆମର ଇଷ୍ଟ ଅଫିସ୍ ପହଞ୍ଚିବାକୁ ହେଲେ 2 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ଆଉ ସେଥିପାଇଁ ନା ଚାଲିଛି ଭାଇ, ତିନି ଜଣ ଯାଉଛୁ। ଦେଖିପାରୁଥିବେ, ଦୁଇ ଭାଇ ଆଡ଼େ ଅଛନ୍ତି ଆଉ ମୁଁ ତିନି ଜଣ ଯାଉଛୁ ହେଲା। ଆଉ ଚାଲ ତେବେ ଯିବା ଆଉ ପହଞ୍ଚିବା, ଆଉ ଥରେ ଦେଖା ହେବା। ଏଠି ବେଶୀ ଭିଡ଼ିଓ କରିବାନି, କାହିଁକିନା ସିଆଡ଼େ ଭିଡ଼ିଓ ହେବ, ନହେଲେ ଭାଇ ବହୁତ ବଡ଼ ହେଇଯିବ ଭିଡ଼ିଓ ହେଲା। ଚାଲ ତେବେ ସିଧା ଯାଇକି ଦେଖା ହେବା ଆଉ ଥରେ। ତ ସାଙ୍ଗମାନେ, ରଥ ଦେଖିବାକୁ ବାହାରିଥିଲୁ ସତ ହେଲା, ବାକି ଗଲୁନୁ। ଆଉ ଆମର ଯେଉଁ ଇଷ୍ଟ ଅଫିସଟା ସେଇଠିକି ଯାଇକି ପହଞ୍ଚି ଯାଇଥିଲୁ ଆଉ ସେଇଠୁ ଫେରିଗଲୁ, ଆଉ ଯାଇ ହେଲାନି, ବହୁତ ଜୋର ବର୍ଷା ଦେଲା। ଆଉ ବର୍ଷା ଦେଲା ବେଳେ ଆମେ ଭାବୁଛୁ ଯାଇକି ବେକାର, କାହିଁକି ନା ସେଠି ପହଞ୍ଚିଲେ ସେ ବୁଲିବାକୁ ଇଚ୍ଛା ହୁଏ, ବୁଲିବାକୁ ଇଚ୍ଛା ହୁଏ ହେଲା। ଆଉ ବର୍ଷାରେ କାହିଁ ବୁଲିବ ହେଲେ, ସେଥିପାଇଁ ଆମେ ଗଲୁନୁ ଆଉ ସେଇଠୁ ଫେରି ଆସିଲୁ। ଦେଖିବା ଆଉ କାଲି ପରଦିନ ଯିବା ହେଲା, ଆଜି ତ ଯାଇ ହେଲାନି ଆଉ ସେଥିପାଇଁ ଘରକୁ ପଳେଇ ଆସିଲୁ ଭାଇ ହେଲା। ଆଉ ବର୍ଷା ହେଉଥିଲା ବହୁତ ଜୋର, ସେଥିପାଇଁ ଭିଡ଼ିଓ କରିନି। ଆଉ ଘରକୁ ପହଞ୍ଚିକି ଟିକେ ଶୋଇଥିଲି, ଏଇନା ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ଟିକେ କରୁଛି। ଆଉ ଆଜିର ଘରେ କାମ ତ ସେମିତି କିଛି ନାହିଁ, ବାକି ଆପଣଙ୍କୁ ଦେଖେଇବୁ ଆଜିର କାମ କେମିତି ହେଉଛି। ଦେଖ, ପ୍ରଥମ କଥା ଆପଣମାନେ ଯାଇଥିବା ବାବୁ ଆମର ଆଜିକାଲି ପୁରା ବଦମାସି, ଫୁଲ୍ ବଦମାସି କରୁଛି। ଦେଖ, ଆଜିକାଲି ସେ କ'ଣ କହିବି, ଛିଡ଼ା ହେବାକୁ ଚାହୁଁଛି ନା, ସେଇପାଇଁ ପୁରା ବଦମାସି କରୁଛି। ଦେଖ, ଏଇନା ବାକ୍ସ ଉପରକୁ ଉଠି ଯାଇଛି, ଦେଖ ଦେଖ। ଆଉ ଏଇଆଡ଼େ ପୁରା ଲୁଗାପଟା ତା କଢ଼େଇ ଫଢ଼େଇ ସବୁ ଇଆଡ଼େ ଏମିତି ରଖା ହେଇଛି ହେଲା। ଆଉ ଏଗୁଡ଼ା ଏଇନା ସବୁ ସଫା ହେବ, ମାନେ ଗୋଟେ ଜାଗାରେ ରଖା ହେବ, ସାଇତିକି ରଖା ହେବ। ଆଉ ଇଏ ଦେଖ, ଇଆଡ଼େ ଏମିତି ଖାଲି ଘୁରି ବୁଲୁଛି ସିଏ ବାବୁ ହେଲା ଏମିତି। ଆର୍ ସବୁ ଜିନିଷ ଦେଖିପାରୁଥିବ, ଇଆଡ଼େ ଆମର ଲୁଗାପଟା ସବୁ ଏଇଠି ବାହାର କରାହେଇଛି। ଆଉ ବାକ୍ସଟେ ଅଛି, ଆଉ ସେଇଟା ଚାଉଳ। ଆଉ ଦେଖିପାରୁଥିବେ, ଏଇଟା ଆମର ବଡ଼ ବାକ୍ସଟା ଅଛି ହେଲା। ଆଉ ଏଇଠି ଦେଖ, ଏତେ ଗୁଡ଼ିଏ ଝାଡ଼ୁ ଅଛି ଭାଇ, ବିଶ୍ୱାସ କରିବେନି, ରଖିବା ପାଇଁ ଜାଗା ନାହିଁ ହେଲା। ଏତେ ଗୁଡ଼ିଏ ଝାଡ଼ୁ ଅଛି, ବାକି ରଖିବା ପାଇଁ ଜାଗା ନାହିଁ, ଠିକ୍ ସେ ରଖି ହେଇନି ହେଲା। ଆଉ ବାନ୍ଧି ବୁନ୍ଧାକି କୁଆଡ଼େ ଟାଙ୍ଗି ଦେବା ଅଛି, ଉପରରେ ଟାଙ୍ଗି ଦେଲେ ଯାଇ ହେବ, ସେଠି ଅଛି। କାହିଁକିନା ସେ ଘର ଭଲ ଜାଗାରେ ଥିଲା, ସେ ଘର ଭାଙ୍ଗିଲା ପରେ ରଖିବାର ଏଠି ଜାଗା ନାହିଁ, ସେଥିପାଇଁ ଆମେ ରଖିନୁ। ଆଉ ଏମିତି ସେଠି ରଖିଦେଇଥିଲୁ ହେଲା। ଦେଖୁଛୁ କେଉଁଠି ରଖାହେବ। ତାପରେ ଏଇ ଘର ବେଶୀ ଦେଖିପାରୁଥିବ, କୌଣସି ଜାଗାରେ ଟିକେ ସଫା ହେଇନି ହେଲା। ନୂଆ ଘରକୁ ଆମେ ନୂଆ ଘରକୁ ଏଠି ଆସିଛୁ ନା, ସେଥିପାଇଁ ସଫା ହେଇନି ଆଉ ଠିକ୍ ସେ। ସେଇଥିପାଇଁ ମାନେ ସବୁ ଜାଗା, ମାନେ ସବୁ ଜିନିଷକୁ ସବୁ ଜାଗାରେ ସଠିକ୍ ଜାଗାରେ ରଖା ହେଇନି, ଏମିତି ଯାହା ତାହା ରଖା ହେଇଛି ହେଲା। ଆଉ ଧୀରେ ଧୀରେ ସଜେଇବା, ଆଉ ଟାଇମ୍ ବି ଟିକେ ଲାଗିବ, କାହିଁକିନା ଆପଣମାନେ ଜାଣିଥିବେ ନୂଆ ଘରେ କେଉଁ ଜିନିଷ କେଉଁ ଜାଗାରେ ରଖିଲେ ଯାଇକି ଭଲ ହେବ, ସେଇଟା ସବୁ ମାନେ ଥରେ ଥରେ ମାନେ ଭାବି ଚିନ୍ତିକି ରଖିଲେ ଯାଇକି ହେଲା। ସେଇଥିପାଇଁ ଆମର ବି ଟିକେ ଲେଟ୍ ହେଇଛି, ଆଉ ଆମେ ରଖିବୁ। ଆଉ ବାବୁ ଏଇ ହେ ହେ କାମ କରୁଛି ପୁରା, ବହୁ ବ୍ୟସ୍ତ ଅଛି ବାବୁ। ତାକୁ ବ୍ୟାଗ୍ରେ ଭର୍ତ୍ତି କରିଦେଲେ ହେଇଯାଇଥାନ୍ତା ଏଇ ଭିତରେ। ଆଉ ଦେଖିପାରୁଥିବେ, ଏମିତି ପୁରା ଘରଟା ଦେଖାଯାଉଛି ଭାଇ, ପୁରା ଘରଟା ଦେଖାଯାଉଛି, ଏମିତି ଦେଖାଯାଉଛି ହେଲା। ଆଉ ସେମିତି କିଛି ତ ନାହିଁ ଆମ ଘରେ, ଦେଖି ଜାଣିଥିବେ ଆପଣମାନେ, ଏମିତି ଅଛି। ଏଇଟା ଆମର ଭାତ ଫାତ ରଖାହେଇଛି, ରୋଷେଇ କରିବା ପାଇଁ ଜିନିଷ ଗୁଡ଼ା ହେଲା। ଆଉ ଏମିତି କାମ ଚାଲିଛି ହେଲା। ଏଇଗୁଡ଼ା ଆମେ ବଢ଼େଇଥିଲୁ, ମାନେ ଯେତେବେଳେ ଫୁଲମାନଙ୍କ ଘରକୁ ଯାଇଥିଲୁ, ନାଇଁ କହିଯାଉଛି ରୁହ। ଯେତେବେଳେ ଆମେ ଫୁଲମାନଙ୍କ ଘରକୁ ଯାଇଥିଲୁ ହେଲା ରଥରେ ରଥ ଦେଖିବା ପାଇଁ, ଆଉ ସେତେବେଳେ ଏସବୁ ଜିନିଷ ସବୁ ମାନେ ବାହାର କରାହେଇଥିଲା ଭାଇ। ଲୁଗାପଟା, ଆମର ବାବୁର ନୂଆ ନୂଆ ସାର୍ଟ ପ୍ୟାଣ୍ଟ ହେଲା, ସବୁ ଜିନିଷ ବାହାର କରାହେଇଥିଲା। ଆଉ ଜଣେ ଭାଇ ଗୋଟେ ଆମ ବାବୁକୁ ଗିଫ୍ଟ କରିଥିଲା, ମାନେ ଏଇ ସାର୍ଟ ପ୍ୟାଣ୍ଟ ହେଲା ଏଇଟା।
ଏଇଟା ଦେଖ।
ଆଉ ଏଇଟା ସୁଟ୍ଟା ଆଉ ଏଇ ସାର୍ଟଟା ଭାଇ ଜଣେ ଗିଫ୍ଟ କରିଥିଲା, ତାକୁ ପିନ୍ଧେଇଥିଲୁ ବି। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ତ ନିଶ୍ଚୟ ଦେଖିଥିବେ ପିନ୍ଧେଇଥିଲୁ ବୋଲି ହେଲା। ଆଉ ଦେଖିନାହାନ୍ତି ଯଦି କହିଦେଉଛି, ହଁ, ଏଇଟା ଭାଇ ଜଣେ ଗିଫ୍ଟ କରିଥିଲା ବାବୁ ପାଇଁ ହେଲା। ଆଉ ସେମିତି ବହୁତ ଆମ ପାଖରେ ଅଛି, ମାନେ ବହୁତ ଜିନିଷ ଏମିତି ଆମର ଭାଇମାନେ କି ଭଉଣୀମାନେ ବହୁତ ମାନେ ସପୋର୍ଟ କରନ୍ତି ଆଉ ଗିଫ୍ଟ ଗୁଡ଼ା ବହୁତ ଦେଇଛନ୍ତି। ବାକି ଆମେ ଦେଖେଇନୁ ସାମ୍ନାରେ, କାହିଁକିନା
ଏଇଟା ମୋର ବାପା କିଣି ଦେଇଛି। ବଡ଼।
ଏଇଟା ଘରୁ ମାନେ ମାମୁଁ ଘରେ କିଣି ଦେଇଛନ୍ତି ତାଙ୍କର ବାବୁ ପାଇଁ। ବହୁତ ବଡ଼ ହେଇଯାଇଛି ସାର୍ଟଟା ନାଇଁ? ଦେଖ।
ବଡ଼।
ବଡ଼ ଅଛି ନା ସାର୍ଟଟା? ସାର୍ଟଟା ବଡ଼ ଅଛି ମାନେ ସେଥିପାଇଁ। ଆଉ ରଥ ଯେତେବେଳେ ଆମେ ଯାଇଥିଲୁ ଫୁଲମାମୁଁ ଘରକୁ ରଥ ଦେଖିବା ପାଇଁ, ସେତେବେଳେ ସବୁ ଜିନିଷ ବାହାର କରାହେଇଥିଲା। ତାପରେ ଏଇନା ଯେତେବେଳେ ଆମେ କୁଆଡ଼େ ଯାଉନୁ, ଆଉ ସେଥିପାଇଁ ଏଗୁଡ଼ା ଏଇନା ସାଇତିକି ବାକ୍ସ ଭିତରେ ରଖିଦେବାର ଅଛି, ନହେଲେ ଆମ ଘର ଏମିତି ଛୋଟ ଅଛି ଭାଇ, ଆଉ ଲୁଗାପଟା ବହୁତ ହେଲେ ମାନେ ଭର୍ତ୍ତି ହେଇଯିବ ସବୁବେଳେ, ମାନେ ଭଲ ଦେଖାଯିବନି ହେଲା। ସେଥିପାଇଁ ସବୁ ଜିନିଷ ଏମିତି ବାକ୍ସରେ ଭର୍ତ୍ତି କରାହେଉଛି। ଦେଖିପାରୁଥିବେ, ସେଠି ବାକ୍ସରେ ଭର୍ତ୍ତି କରିଛି ଫୁଲ। ବାକ୍ସରେ ବି ଏତେ ବଡ଼ ବାକ୍ସ ଅଛି ଭାଇ, ବିଶ୍ୱାସ କରିବେନି। ଦେଖ, ମାନେ କ'ଣ ସବୁ ଏଟା ରଖା ହେଇଛି ଭାଇ, ଦେଖ, ମାନେ ପୁରା ଭର୍ତ୍ତି ହେଇଯାଇଛି। ଏଇଟା ବେଲା ଫେଲା ସବୁ ମାନେ ଆମର ବାକ୍ସରେ ଥାଏ। ଦେଖ, ଏଇଟା ଦେଖ, ସବୁ ଜିନିଷ ଅଛି, ବାକି ଆମେ ବାହାରେଇନୁ। ତ ସାଙ୍ଗମାନେ, ସବୁ ଜିନିଷ ଭାଇ ସବୁ ମାନେ ବହୁତ ସାଇତିକି ରଖିଲୁ। ଆଉ ଏଇନା ଦେଖିପାରୁଥିବ, ଘରଟା ପୁରା ଭଲ ଭଲ ଲାଗୁଛି ଦେଖିବା ପାଇଁ। ଏଇନା ଚାଲ ଦେଖେଇଦେବ ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଆଡ଼େ ଦେଖେଇ ଦେଉଛି, ଏଇଆଡ଼େ ସବୁ ରୋଷେଇ ଫୋଷେଇ ଜିନିଷ ଅଛି। ଆଉ ଏଇଆଡ଼େ ଯଦି ଦେଖେଇ ଆପଣମାନଙ୍କୁ, ଏଇଆଡ଼େ ସେମିତି କିଛି ନାହିଁ ତଳେ ହେଲା, ଖାଲି ଝାଡ଼ୁଟା ତଳେ ଅଛି। କାଲିକି ଉଠେଇଦେବି ସେଇଠିକି ହେଲା। ଆଉ ଆଜି ଦିନଟା ଏଠି ଥାଉ, ବସା ରହୁଛି ସେଇଟା। ଆଉ ଏଇଆଡ଼େ ଆମର ବୋର୍ଡ଼ ଲାଗିଛି, ଏମିତି ଟିକେ ବୋର୍ଡ଼ ଅଛି ହେଲା, ମାନେ କରେଣ୍ଟ ଆସି ଅଛି ହେଲା। ଆଉ ଏଇଟାରେ ଆମର ବାବୁ ପାଇଁ ଔଷଧ ଫୌଷଧ ଆଣିଥିଲୁ, ସେଗୁଡ଼ା ଅଛି। ଆଉ ଇଆଡ଼େ ଦେଖେଇବି ଆପଣମାନଙ୍କୁ, ଏଇଠି ଆମର ଗୋଟେ ଛୋଟିଆ ସେଟଅପ୍ ଭଳିଆ ଅଛି ଏଠି, କାହିଁକିନା ଆମେ ରିଲ୍ସ ଭିଡ଼ିଓ ଗୁଡ଼ା କରୁ, ଏଇଠି ଆମେ ସୁଟ୍ କରୁ ହେଲା। ଆପଣମାନେ ଯାଇଥିବେ ରିଲ୍ସ ଭିଡ଼ିଓ ପାଇଁ। ଏଇଠି ଆମର ଶୋଉଛୁ। ଦେଖ ଦେଖ, ବାବୁ କେମିତି ବଦମାସି କରୁଛି ଦେଖ। ଭାଇ ତରକାରୀ ଗୁଡ଼ା ନେଇଯାଉଛି ଭାଇ, ବହୁତ ବଦମାସି କରୁଛି ଭାଇ। ଦେଖ, ମାନେ ବିଶ୍ୱାସ କରିବେନି, ସିଆଡ଼େ ମୋର ଭାଇ ଖାଉଛି ହେଲେ ଭାତ। ଦେଖ, ଭାଇ ଖାଇଛି ସିଆଡ଼େ ଭାତ। ଭାଇ, ବାବୁ ଯାଇକି ସେଠି ଧରି ଦେଉଛି ଦେଖ, ଆରେ ହାତ ମାରୁଛି ଇଏ। ବଦମାସି କରନା ବାବା, ପୁରା ବଦମାସି କରୁଛି ଏ। ବଦମାସି ମାନେ କାନ୍ଦିବ ଦେଖ, ମାନେ ମନା କଲେ ଦେଖ କାନ୍ଦିବ। ବଦମାସି କରୁଛି ପୁରା। ଆଉ ଏମିତି ଭାଇ କାମ ଚାଲିଥିଲା, ଏମିତି କାମ ଚାଲିଥିଲା ଆଜି। ମାନେ ଘର ଗୁଡ଼ା ଟିକେ କେମିତି ଭଲ ଦିଶିବ, ଆଉ ସେଥିପାଇଁ ସବୁ ଜିନିଷ ଟିକେ ସଜେଇକି ରଖିଦେଲୁ। ଆଉ ଏଇନା ଟିକେ ଭଲ ଲାଗୁଛି ଦେଖିବାକୁ ବି। ଆଉ ସବୁ ଜିନିଷ ସଜେଇକି ରଖିଦେଲୁ ହେଲା। ଆଉ ଆପଣମାନେ ଯାଇଥିବେ, ଆମର ତ ତଳେ ହିଁ ଶୋଉଛୁ, ଖଟ ଅଛି, ଖଟ ଆମେ ଶୋଉନୁ, ତଳେ ହିଁ ଶୋଉଛୁ, କାହିଁକିନା ବାବୁ ଆମର ଏଇନା ଭାଇ ଇଆଡ଼େ ସିଆଡ଼େ ଯାଉଛି ନା, ରହୁନି ହେଲା। ସେଥିପାଇଁ ଖଟରେ ଶୋଉନୁ, ଆମେ ତଳେ ହିଁ ଭୂଇଁରେ ଶୋଉଛୁ ହେଲା। ତ ସାଙ୍ଗମାନେ, ଚାଲ ଏଇନା ଗୋଟେ ଜିନିଷ ଦେଖେଇଦେବି ଆପଣମାନଙ୍କୁ। ଭାଇ, ବିଶ୍ୱାସ କରୁନି, ମାନେ ଘରକୁ କେମିତି କେମିତି ଜନ୍ତୁ ଆସୁଛନ୍ତି ହେଲା। ଚାଲ ଦେଖେଇ ଦେଉଛି। ଦେଖ ଭାଇ, ମାନେ ଏଇଟା କି ଜନ୍ତୁଟା ଆପଣମାନେ ଦେଖିକି କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଦେଖ, ସ୍ପାଇଡ଼ର ମୋତେ ଦେଖାଯାଉଛି ହେଲା, ବାକି ଏ କେଉଁ ଭଳିଆ ସ୍ପାଇଡ଼ରଟା ମୁଁ ଜାଣିପାରୁନି। ଦେଖ ଭାଇ, ବହୁତ ଖତରନାକ ଦେଖାଯାଉଛି ଭାଇ। ଏଗୁଡ଼ା କାମୁଡ଼ି ଦେଲେ ମରିଯିବାର ଅଛି, ସେମିତି ଦେଖାଯାଉଛି ଭାଇ। ଦେଖ, ବହୁତ ମାନେ ଭୟଙ୍କର ଦେଖାଯାଉଛି। ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି, କାହିଁକିନା ବହୁତ ରାତି ହେଇଗଲା ଭାଇ, ଆଉ କରେଣ୍ଟ ପଳେଇଥିଲା, ଏଇନା ଯାଏ ଆସୁଛି ହେଲା, ଆଉ ସେଥିପାଇଁ ଭିଡ଼ିଓ କରୁନଥିଲି। ଆଉ ଭାତ ଖାଇଦେଇଛୁ ହେଲା। ଆଉ ଚାଲ ତେବେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।